ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପାଳିତ ହୋଇଛି ଏକ ନିଆରା ଖାଦ୍ୟ ମେଳା ଅବା କୁହନ୍ତୁ ଫୁଡ୍ ଫେଷ୍ଟିଭାଲ। ପୁଷ୍ଟି ଶସ୍ୟକୁ ନେଇ ଲୋକଙ୍କୁ ସଚେତନ କରାଇବା ସହିତ ଏ ପୁଷ୍ଟି ଶସ୍ୟ ଅଧିକ ଲୋକପ୍ରିୟ କରିବାକୁ ହୋଇଛି ଏ ନିଆରା ଫୁଡ୍ ଫେଷ୍ଟିଭାଲ।
କେଉଁଠି ଖୋଲିଛି ପିଠାର ଷ୍ଟଲ୍ ତ କେଉଁଠି ମିଠା, ପୁଣି କେଉଁଠି କ୍ଷୀରି ତ କେଉଁଠି ଯୁବପିଢ଼ିଙ୍କ ପସନ୍ଦିତା ସୁପ୍, କେକ୍ ମଧ୍ୟ ଖାଇବାକୁ ମିଳୁଛି ଏହି ଖାଦ୍ୟ ମେଳାରେ। 45 ପ୍ରକାରର ଖାଦ୍ୟକୁ ନେଇ ଅନୁଷ୍ଠିତ ହୋଇଛି ଏହି ଖାଦ୍ୟ ମେଳା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଏହି ନିଆରା ଫୁଡ୍ ଫେଷ୍ଟିଭାଲ। ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟକୁ ନେଇ ଆୟୋଜନ କରାଯାଇଛି ଏହି ପୁଷ୍ଟି ଶସ୍ୟ ଖାଦ୍ୟର ଉତ୍ସବ। ଆଜିର ଦିନରେ ବହୁଳ ଭାବେ ଫାଷ୍ଟଫୁଡ୍ ଖାଦ୍ୟ ପ୍ରତି ଲୋକେ ଆକର୍ଷିତ ହେଉଥିବା ବେଳେ ପ୍ରକୃତ ପୁଷ୍ଟିକର ଖାଦ୍ୟ ଭାବେ ଏହି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ହିଁ ପ୍ରକୃଷ୍ଟ।
ଆମେ ଯେ ମା ମାନେ ଏତେ ଦିନ ପର୍ଯ୍ୟନ୍ତ ମାନେ ଆମେ ଚୁଲି ଶାଳରେ ଯେଟା କୁହାଯାଉଛି, ଆମେ ଘର କୋଣରେ ଥିଲେ। ଆଜି ଏଇ ମିଶନ ଶକ୍ତି ମାଧ୍ୟମରେ ଆମେ ଘର କୋଣରୁ ଆଜି ଆମେ ମାନେ ଘରୁ ବାହାରିକି କିଛି ସୁବିଧା ପାଇପାରୁଛୁ। ମିଶନ ଶକ୍ତି ମାଧ୍ୟମରେ କିଛି ଇନକମ୍ ବି କରିପାରୁଛୁ ଆଉ ଆମର ପରିଚୟ ବି କିଛି ହେଇପାରୁଛି।
ସେଇ ଯେ ଜମି ଗୁଡ଼ିକ ଆମର ପଡ଼ିଆ ପଡ଼ି ରହୁଥିଲା, ସେଇ ଜମି ଗୁଡ଼ାରେ ଯଦି ଆମେ ମାଣ୍ଡିଆ ଚାଷ କରି ଆମେ କିଛି ଉପକୃତ ହେବା, ଆମର ଚାଷୀମାନଙ୍କୁ ଉତ୍ସାହିତ କରିକି ଚାଷ କରେଇବା, ତାହେଲେ ଆମର ଏଇ ଅଞ୍ଚଳର ଗୋଟେ ଖାଦ୍ୟରେ ସେଟା ଗୋଟେ ସହାୟକ ହେଇପାରିବ। ଆଉ ତା ବ୍ୟତୀତ ଆମେ ରୋଗରୁ ପ୍ରତିରୋଧ ଶକ୍ତିଟାକୁ ବଢ଼େଇ ପାରିବା ଆମେ।
ବର୍ତ୍ତମାନ ସମୟରେ ମାଣ୍ଡିଆକୁ ରାଜ୍ୟଠାରୁ କେନ୍ଦ୍ର ସରକାର ଅଗ୍ରାଧିକାର ଦେଉଥିବା ବେଳେ ଏହାର ବହୁଳ ପ୍ରଚାର ଓ ପ୍ରସାର ସାଙ୍ଗକୁ ଏହାର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ବହୁ ଯୋଜନାମାନ ପ୍ରସ୍ତୁତ ହୋଇସାରିଲାଣି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ବାଟ ଦେଖାଇଛି ଏହି ମାଣ୍ଡିଆ।
ବହୁତଟାକ ଆମର ଏଠି ଆଲୋଚନା ହେଇଛି, ସମାଲୋଚନା ହେଇଛି ଏବଂ ବହୁତ ପ୍ରକାର ମିଟିଂ ଗୁଡ଼ିଏ ହେଇଛି ଏବଂ ବହୁତ ଲୋକ ବି ସେଥିରେ ଆନନ୍ଦିତ ଯେ ମାଣ୍ଡିଆ ଚାଷ କରିବା ପାଇଁ। ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ଏଇଠି ଦେଖିଲି ମାନେ 45 ପ୍ରକାର ଆଇଟମ୍ ତିଆରି ହେଇଛି ଏବଂ ସେଗୁଡ଼ା ସମସ୍ତ ଗୁଡ଼ାକ ଟେଷ୍ଟ କଲୁ, ସବୁଗୁଡ଼ାକ ଭଲ ହେଇଛି ଏବଂ ଯେଉଁମାନେ କରିଛନ୍ତି ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ଭଲ ଭାବରେ କରିଛନ୍ତି।
ଏବଂ ଲୋକମାନଙ୍କୁ ବୁଝାହେଉଛି ଯେ ମିଲେଟ୍ ଖାଇବା ଦ୍ୱାରା ସେମାନେ କେମିତି ଡାଇବେଟିସ୍, କୋଲେଷ୍ଟ୍ରଲ୍, ୱେଟ୍ ଲସ୍, ଆଉ ଯଦି କିଛି ତାଙ୍କର ମାନେ ପେଟ ଗଣ୍ଡଗୋଳ ଥିବ ତାକୁ ସେମାନେ ରିଲିଫ୍ ପାଇବେ, ଆଉ ଯଦି କିଛି ଶ୍ୱାସଜନିତ ପ୍ରୋବ୍ଲେମ୍ ଥିବ ତାହେଲେ ସେଥିରୁ ରକ୍ଷା ପାଇବେ।
ମାଣ୍ଡିଆକୁ ନେଇ ଆଗକୁ ଜିଲ୍ଲାର ସମସ୍ତ ବ୍ଲକରେ ଏଭଳି ଫୁଡ୍ ଫେଷ୍ଟିଭାଲ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।